ଆଜି ବସୁଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। 10,000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ନେତାଙ୍କ ସହ ବୈଠକ ଅନୁଷ୍ଠିତ ହେଉଛି। କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଲେ ବରିଷ୍ଠ ନେତା ଶରତ ରାଉତ, ଲଲାଟେନ୍ଦୁ ମହାପାତ୍ର ଓ ସୁରେଶ ରାଉତରାୟ। ଗତକାଲି ଅନୁଷ୍ଠିତ ବୈଠକରେ ପ୍ରାଥମିକ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି କଂଗ୍ରେସ। ବର୍ତ୍ତମାନର ସବୁ କଂଗ୍ରେସ ବିଧାୟକଙ୍କୁ 2019ରେ ଟିକେଟ୍ ମିଳିବ। ଏହା ସହିତ ଗତ ନିର୍ବାଚନରେ 10,000 ପର୍ଯ୍ୟନ୍ତ ଭୋଟ ବ୍ୟବଧାନରେ ହାରିଥିବା ନେତା ବି ଟିକେଟ୍ ପାଇବେ। ସେପଟେ ନୂଆ ମୁହଁ ବି ମଇଦାନକୁ ଓହ୍ଲାଇବେ। ନେତାଙ୍କ ଜିତିବା ସମ୍ଭାବନାକୁ ପ୍ରାର୍ଥୀ ଚୟନର ମୂଳମନ୍ତ୍ର କରିଛି ଦଳ। କଂଗ୍ରେସ ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଂଗ୍ରେସ ଭବନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ମଳୟ, ଏଥର ନେତାଙ୍କ ଜିତିବା ସମ୍ଭାବନାକୁ ମୂଳ ଆୟୁଧ କରିଛି କଂଗ୍ରେସ। ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟାଳୟରେ?
ଦେଖନ୍ତୁ, 2 ଦିନର ବୈଠକ ଥିଲା ଏବଂ ଏକ୍ସଟେଣ୍ଡ କରିକି ଆଜି ଗୋଟେ ଦିନକୁ ବଢ଼ାଯାଇଛି। ଏଇଥିପାଇଁ ଯେ ଯେଉଁ ପ୍ରାର୍ଥୀ ଚୟନ ହେଉଛି, ପ୍ରାର୍ଥୀ ଫାଇନାଲ ହେଉଛି, ଯେଉଁମାନେ ସବୁ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି ତାଙ୍କୁ ପ୍ରାୟ ଫାଇନାଲ କରାଯାଉଛି, ସେମାନେ ଆରଥର ପ୍ରାର୍ଥୀ ହେବେ 2019କୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ପୂର୍ବତନ ଏମ୍ଏଲ୍ଏ ଅଛନ୍ତି, ପ୍ରାୟ ଯେଉଁମାନେ 10,000ରୁ କମ୍ ବ୍ୟବଧାନ ହାରିଛନ୍ତି, ସେମାନଙ୍କୁ ପ୍ରାର୍ଥୀ କରାଯିବା ପାଇଁ ପ୍ରାୟ ଟେଣ୍ଟେଟିଭଲି ଫାଇନାଲ ହେଇଛି। ଏବଂ ଆଜି ସେମାନଙ୍କୁ ଡକା ହେଇଛି ଏକ୍ସଟେଣ୍ଡେଡ୍ ମିଟିଂରେ ବୈଠକ ପାଇଁ। ଶରତ ରାଉତ, ସୁରେଶ ରାଉତରାୟ ଏବଂ ଲଲାଟେନ୍ଦୁ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାମାନେ, ପୂର୍ବତନ ଏମ୍ଏଲ୍ଏ, ମନ୍ତ୍ରୀମାନେ ସବୁ ସାମିଲ ହେଇଛନ୍ତି। ଆମ ସାଙ୍ଗେ ସୁରେଶ ରାଉତରାୟ ଅଛନ୍ତି। ସୁରେଶ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆପଣଙ୍କୁ ଡକା ହେଇଛି, କ'ଣ ଆଲୋଚନା କରାହବ?
ମୁଁ ଜାଣେ ନା କ'ଣ ପାଇଁ ଡାକିଛନ୍ତି। ଆମର ଯେ ଇନଚାର୍ଜ ଜିତେନ୍ଦ୍ର ସିଂ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡକେଇଛନ୍ତି। କ'ଣ ଆଲୋଚନା ହେବ ମୁଁ ଜାଣେ ନା।
କେତେ ବ୍ୟବଧାନରେ ଆପଣ ପୂର୍ବତନ ହାରିବାଟା ଥିଲା?
ମୁଁ ଗଲାଥର ହାରିଥିଲି 3000 ଭିତରେ, ତେଣୁ 60,000 ଭଳିଆ ଭୋଟ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାରେ। ଭୁବନେଶ୍ୱର ତିନିଟା ଜାଗାରେ ମିଳିଥିଲା 30,000 ଭୋଟ।
ତେଣୁ ଏଥର ଆପଣ ଆଶା ଅଛି କ୍ୟାଣ୍ଡିଡେଟ୍ ହେଲେ ଆପଣ ଜିତିବାଟା ପ୍ରାୟ ସୁନିଶ୍ଚିତ?
ମୁଁ 100% ଡ୍ୟୁଟିରେ ଅଛି। ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ ଏବଂ ନିରଞ୍ଜନ ପଟ୍ଟନାୟକ ଯଦି ଟିକେଟ୍ ଦିଅନ୍ତି, ଲଢ଼ିବା 100%।
ଆପଣ ମତାମତ ରଖିବେ, ଆପଣ ପକ୍ଷ ରଖିବେ କି ଆଲୋଚନା ଭିତରେ ଆପଣଙ୍କ ପକ୍ଷ ରଖିବେ?
ନିଶ୍ଚୟ ରଖିବି। ମୁଁ ବା ଜଟଣୀ ପ୍ରୋଗ୍ରାମ ଆଜି ମୁଁ ଏଇଠି ଅଟକିଛି। ଜିତେନ୍ଦ୍ର ସିଂ ସାକ୍ଷାତ କଲେ ଜଟଣୀ ପଳେଇବି।
ଦେଖନ୍ତୁ, ଡକାଯାଇଛି ସ୍ପେସିଫିକ ଡକା, ଇମିଡିଏଟ୍ ବୋଧହୁଏ ଡକାଲା। ଆପଣ କେତେବେଳେ ଫୋନ କରାହେଇଥିଲା?
ମୋତେ କାଲି ରାତିରେ ଫୋନ କରାହେଇଥିଲା।
କାଲି ରାତିରେ। ଦେଖନ୍ତୁ, କେତେ ମିଟିଂଟା ଇମିଡିଏଟ୍ କରାହେଇଛି ଏଇଥିପାଇଁ ଯେ ଆଲୋଚନା କରାଯିବ ଯେଉଁ 20ରୁ ଅଧିକ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ 10,000ରୁ କମ୍ ବ୍ୟବଧାନରେ ହାରିଥିଲେ, ସେମାନଙ୍କ ଭିତରେ ସୁରେଶ ରାଉତରାୟ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଏସବୁ ସିନିୟର ଲିଡରମାନେ ଡକା ହେଇଛି, ଜୋରଦାର ଆଲୋଚନା କରାଯିବ ଏବଂ ପ୍ରାର୍ଥୀ ପ୍ରାୟ ଯେଉଁମାନେ ସବୁ ଅଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ମାନେ କେମିତି ଲିଡ୍ କରିବେ, କାରଣ ପ୍ରାୟ ଏମାନେ ଟେଣ୍ଟେଟିଭଲି ପ୍ରାୟ ଏମାନଙ୍କ ପ୍ରାର୍ଥୀତ୍ୱକୁ କାୟମ ରଖାଯାଉଛି, ଏମାନେ ଲଢ଼ିବେ ପ୍ରାୟ ଯାହା ଆମକୁ ସୂଚନା ମିଳିଛି। ଏବଂ ପ୍ରାୟ ଦେଖନ୍ତୁ ଗହଳି ଆରମ୍ଭ ହେଇଗଲାଣି ଏବଂ ଯେଉଁମାନେ ସବୁ ଏଆଇସିସି ସେକ୍ରେଟାରୀ, ମୁଁ ଦେଖିବାକୁ ଚାହିଁବି କ୍ୟାମେରାକୁ ମୁଭ୍ କରେଇକି, ଏଆଇସିସିର ସେକ୍ରେଟାରିଜ ମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କଲେଣି ଏବଂ କିଛି ସମୟ ଭିତରେ ଜିତେନ୍ଦ୍ର ସିଂ ମଧ୍ୟ ଆସିବେ। ପ୍ରାୟ ଦେଖନ୍ତୁ ସବୁ ସେକ୍ରେଟାରିଜ ମାନେ ଆସିବା ଆରମ୍ଭ କରିଛନ୍ତି। ଏମାନେ ସବୁ ସେକ୍ରେଟାରିଜ ତାଙ୍କ ସମସ୍ତେ ମିଶୁଛନ୍ତି, ସୁରେଶ ବାବୁ ମିଶୁଛନ୍ତି ଏବଂ ଭିତରେ ବୈଠକ ପାଇଁ ପୁରା ପ୍ରସ୍ତୁତି ହେଇଛି। ଏବଂ 20ରୁ ଅଧିକ ଏଭଳି ପ୍ରାର୍ଥୀ ଅଛନ୍ତି ଏବଂ ପୂର୍ବତନ ଏମ୍ଏଲ୍ଏଜ୍ ମ୍ୟାକ୍ସିମମ୍ ଏମାନଙ୍କ ଭିତରୁ ଯେଉଁମାନେ 10,000ରୁ କମ୍ ବ୍ୟବଧାନରେ ହାରିଥିଲେ। ତେଣୁ ଏଥର ସେମାନଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ ରହିଛି, ସେଇଥିପାଇଁ ଆଜିର ବୈଠକ ରହିଛି। ଏବଂ ଯେଉଁମାନେ 15 ଜଣ ଏମ୍ଏଲ୍ଏ ଅଛନ୍ତି, ଷ୍ଟାଣ୍ଡିଂ ଏମ୍ଏଲ୍ଏ, ସେମାନଙ୍କୁ ପ୍ରାୟ ପ୍ରାର୍ଥୀ କରାହେଉଛି। ତେଣୁ ଏମିତି ଦେଖିବାକୁ ଗଲେ ପ୍ରାୟ 35ରୁ ଅଧିକ କ୍ୟାଣ୍ଡିଡେଟ୍ ଏଇଠି ଆମେ ଦେଖୁଛୁ, ଯେଉଁମାନେ ସବୁ କମ୍ ବ୍ୟବଧାନ, 10,000ରୁ କମ୍ ବ୍ୟବଧାନ ହାରିଛନ୍ତି, ତା ସହିତ 15 ଏମ୍ଏଲ୍ଏ, ତା ସହିତ ଯେଉଁମାନେ ଫ୍ରେଶ୍ ମୁହଁ, ନୂଆ ମୁହଁ, ଯେଉଁମାନଙ୍କର ଗ୍ରହଣୀୟତା ଅଛି, ସେମାନଙ୍କୁ ମଧ୍ୟ ପ୍ରାର୍ଥୀ କରାଯିବ, ପ୍ରସ୍ତୁତି କରାଯାଉ। ଦେଖନ୍ତୁ ପୁରା ପ୍ରସ୍ତୁତି ରହିଛି, ମିଟିଂ ହଲ୍କୁ ସମସ୍ତେ ଯାଉଛନ୍ତି ଏବଂ ବସୁଛନ୍ତି ଧୀରେ ଧୀରେ, କାହିଁକିନା ଆଉ କିଛି ସମୟ ଭିତରେ ପ୍ରାୟ 10:30, 10:30 ଟାଇମିଂ ଦିଆହେଉଛି ଏବଂ ଇମିଡିଏଟଲି ସେମାନଙ୍କୁ ଇମିଡିଏଟଲି ଡକା ହେଇଛି, ପ୍ରାର୍ଥୀ କରିବା ପାଇଁ ଇମିଡିଏଟଲି ଡକା ହେଇଛି। ସମସ୍ତେ ଯାଉଛନ୍ତି ଧୀରେ ଧୀରେ, ଦେଖନ୍ତୁ ବୈଠକି ହଲ୍କୁ ଯାଉଛନ୍ତି, ଏଆଇସି ସେକ୍ରେଟାରୀ ମାନେ ଆସିଗଲେଣି। ତେଣୁ ପ୍ରାୟ ପ୍ରସ୍ତୁତ ରହିଛି ଏବଂ ତାଙ୍କୁ ମତାମତ ଲୋଡ଼ାଯିବ। ସେମାନେ ମତାମତ ନେଇକରି କେମିତି ସେମାନେ କ'ଣ ରହିଛି, ପ୍ରୋବ୍ଲେମ୍ ରହିଛି, ସେମାନଙ୍କୁ ଟିକେଟ୍ ଦିଆଗଲେ କେତେ ସେମାନେ ମୁଭ୍ କରିପାରିବେ, ସେ ନେଇ ପୁରା ପ୍ରସ୍ତୁତ ରହିଛି। ଆମ ସାଙ୍ଗରେ ଲଲାଟେନ୍ଦୁ ମହାପାତ୍ର ଯୋଡ଼ି ହେଇଛନ୍ତି। ଲଲାଟେନ୍ଦୁ, କ'ଣ କହିବାକୁ ଚାହିଁବେ ଆପଣ? ଆଜି ଡକା ହେଇଛି ଇମିଡିଏଟ୍, କେତେବେଳେ ଡକା ହେଲା ଏବଂ କ'ଣ କହିବାକୁ ଚାହିଁବେ, କ'ଣ କ'ଣ ଆଲୋଚନା ସାମିଲ କରିବେ?
ଡକା ତ ହେଇଛି, ଆଲୋଚନା କରାଯିବ, ପାର୍ଟି ଦଳ ବିଷୟରେ ଆଲୋଚନା କରାଯିବ। ତେଣୁ ଆଲୋଚନା
ଏବେ ପ୍ରାର୍ଥୀତ୍ୱକୁ ନେଇ ଜୋରଦାର ଚର୍ଚ୍ଚା। କଂଗ୍ରେସ ଆଗୁଆ ପ୍ରାର୍ଥୀ ଦେଉଛି ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, କାରଣ ଆପଣ ବହୁତ କମ୍ ବ୍ୟବଧାନ, ଆପଣ କେତେ ବ୍ୟବଧାନ ହାରିଥିଲେ, ବର୍ତ୍ତମାନ କ'ଣ କେମିତି ରହିଛି?
ନାଇଁ, ବ୍ୟବଧାନ ତ ମୋର ବହୁତ ଥିଲା, ବ୍ୟବଧାନ ହିଁ କଥା ନାହିଁ। ଯଦି ବି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଭଲ ନିଷ୍ପତ୍ତି ନିଆଯାଇଛି ଏବଂ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ କଂଗ୍ରେସକୁ ଆଗାମୀ ଦିନରେ ସହାୟକ ହେବ ବୋଲି ଆମେ
କେମିତି ପକ୍ଷ ରଖିବେ ଆଜି? ପୁରା ପକ୍ଷ ଆପଣଙ୍କର ରଖିବ କେମିତି ଏବଂ କ'ଣ ସଜେସନ ଦେବେ କି ଆପଣ?
ପକ୍ଷ ତ ନିଶ୍ଚୟ ନିଜ ପାଇଁ ଆମେ ପକ୍ଷ ରଖିବୁ। ଆମେ ନିଜକୁ ସଜାଡ଼ିବା ପାଇଁ ଏବଂ ନିଜକୁ କିଭଳି ଭାବରେ ଆମେ ନିୟୋଜିତ କରିପାରିବୁ କଂଗ୍ରେସ ଦଳ ପାଇଁ, ସଂଗଠନ ପାଇଁ। ଦୀର୍ଘ ଦିନ ଧରି ଆମେ କଂଗ୍ରେସ ଦଳରେ କାମ କରିଛୁ, କଂଗ୍ରେସ ଦଳରେ ପଡ଼ି ରହିଛୁ। ଦଳରୁ ଟିକେଟ୍ ନ ପାଇଲେ ମଧ୍ୟ କଂଗ୍ରେସ ଦଳ ଛାଡ଼ିକିରି ଆମେ ଅନ୍ୟ କୁଆଡ଼େ ଯାଇନୁ।
ଆପଣ ଏଥର ଆଶା ରଖନ୍ତି ଆପଣ ଟିକେଟ୍ ମିଳିବ ଏବଂ ଜିତିବେ, କନଫର୍ମ ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କଂଗ୍ରେସ ପାଇଁ ଆମେ କାମ କରିଛୁ, ଆମର ହକ୍ ଅଛି କଂଗ୍ରେସ ଦଳରୁ ଟିକେଟ୍ ନେଇକି ଲଢ଼ିବା ପାଇଁ।
ଦେଖନ୍ତୁ, ଲଲାଟେନ୍ଦୁ ମହାପାତ୍ର ଯାହା କହୁଥିଲେ ସିଧାସଳଖ ଭାବରେ, ଆପଣ କେମିତି ଦେଖୁଛନ୍ତି ସାମଗ୍ରିକ ଆଜିର ଚର୍ଚ୍ଚାଟାକୁ, ଆଜିର ଆଲୋଚନା ଆପଣ ଡକା ହେଇଛି?
ଆଜିର ଆଲୋଚନା, ଯେଉଁମାନେ କମ୍ ବ୍ୟବଧାନରେ ଭୋଟରେ ହାରିଛନ୍ତି ତାଙ୍କ ସହିତ ଏଆଇସିସି ଜେନେରାଲ ସେକ୍ରେଟାରୀ ଓ ନିରଞ୍ଜନ ପଟ୍ଟନାୟକ ଆଲୋଚନା କରିବେ।
ଧନ୍ୟବାଦ ମଳୟ। ଯେଉଁଭଳି ଭାବରେ ବର୍ତ୍ତମାନ ତତ୍ପର ହୋଇଉଠିଛି 2019 ନିର୍ବାଚନ ପାଇଁ କଂଗ୍ରେସ, ବହୁତ ଆଗରୁ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି ଆଉ ଅଳ୍ପ ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଯିବ। 10,000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ନେତାଙ୍କ ସହ ବୈଠକ ଅନୁଷ୍ଠିତ ହେବ। ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ।